ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇରେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ର ଓଡ଼ିଶା ଟପର ହୋଇଛନ୍ତି। ପ୍ରକାଶ ପାଇଥିବା ଜେଇ ମେନ୍ ସେସନ୍ 1 ରେଜଲ୍ଟରେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ର ଦିବ୍ୟାଂଶୁ ମଲ୍ଲୁ ଓଡ଼ିଶା ଟପର ହୋଇଛନ୍ତି। 99.98% ମାର୍କ ରଖି ଓଡ଼ିଶାରେ ଟପର ହେବା ସହିତ ସର୍ବଭାରତୀୟ ସ୍ତରରେ ପଞ୍ଚମ ସ୍ଥାନରେ ରହିଛନ୍ତି ଦିବ୍ୟାଂଶୁ। ତାଙ୍କ ସଫଳତା ନେଇ ଦିବ୍ୟାଂଶୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଜୁନ୍ 23ରୁ 29 ପର୍ଯ୍ୟନ୍ତ ହୋଇଥିବା ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଛି। jeemain.nta.nic.in ୱେବସାଇଟ୍ରେ ଉପଲବ୍ଧ ହେଉଛି ରେଜଲ୍ଟ। ଏନ୍ଟିଏ ବା ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ପରୀକ୍ଷାଫଳ ଜାରି କରାଯାଇଛି। ଚଳିତ ବର୍ଷ ମୋଟ 10 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଜୁଲାଇ 21ରୁ 30 ପର୍ଯ୍ୟନ୍ତ ଜେଇ ସେସନ୍ 2 ପରୀକ୍ଷା ହେବ। ଏଥିପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଯାଇଛି।
ଖୁସି ଲାଗୁଛି। ଦିବ୍ୟାଂଶୁ ଆଉ ଦୀପ୍ତାଂଶୁ ଦୁଇ ଭାଇ, କିନ୍ତୁ ଦିବ୍ୟାଂଶୁ ମାନେ ଯେମିତି କରୁଥିଲା ଆମେ ଭାବିଥିଲୁ ଏବଂ ସେ ସେଇଥିପାଇଁ କେବିପିରେ ର୍ୟାଙ୍କ ଯେତେବେଳେ 5 ପାଇଲା, ତାପରେ ସେଠୁ ସିଏ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଅଲିମ୍ପିଆଡ଼ ବି କଣ୍ଟେଷ୍ଟ କରୁଛି ମୁମ୍ବାଇରେ HBSCରେ। ତେଣୁ ସେଥିପାଇଁ ଜଣାପଡ଼ୁଥିଲା ସେ ଗୋଟେ ଟପର ରଖିବ। କିନ୍ତୁ ଯାହା ହଉ, ସେ ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କର ବି ସେଥିରେ ଅଛି ବହୁତ, ମାନେ ସେମାନେ ବି ବହୁତ ପ୍ରୋତ୍ସାହନ ଦେଇଛନ୍ତି ଆଉ ସ୍କୁଲ ତରଫରୁ ବି ତାକୁ ବି ବହୁତ ମାନେ ପ୍ରୋତ୍ସାହନ ଦିଆହେଇଛି ଏବଂ ସେ ନିଜେ ନିଜେ ବି ବହୁତ ବହୁତ ଚେଷ୍ଟା କରିଛି। ତେଣୁ ସେଥିରେ ସେ ପାଇବାଟା ନିଶ୍ଚୟ ଶ୍ରେୟ ଏବଂ ଆମେ ବି ସେଥିରେ ବହୁତ ଖୁସି। ଆଉ ଚେୟାରପର୍ସନ ବି ଡକ୍ଟର ବଲ୍ ବି ସେଥିରେ ବି ବହୁତ ଖୁସି ବ୍ୟକ୍ତ କରିଛନ୍ତି। ଆଉ ଆମେ ତାକୁ ନିଶ୍ଚିତ ଭାବେ ଭାବିବୁ ଆଉ ତାର ଜେଇ ଆଡ଼ଭାନ୍ସ ବି ବହୁତ ଭଲ ର୍ୟାଙ୍କରେ ହେବ ଏବଂ ସେ ଅଲ୍ ଇଣ୍ଡିଆରେ ଗୋଟେ ଟପ୍ ର୍ୟାଙ୍କରେ ଆସୁ, ସେଇଟା ବର୍ତ୍ତମାନ ଭଗବାନ ଉପରେ ଆମର କାମନା।